ମନମୋହନ ସିଂ ଜଣେ ନୀରବ ସଂସ୍କାରକ। ଭାରତର ଗୋଟିଏ ଯୁଗକୁ ନୂଆ ସ୍ୱପ୍ନ ଦେଇଥିଲେ। ସେହି ସ୍ୱପ୍ନ ଧୀରେ ଧୀରେ ବାସ୍ତବରେ ପରିଣତ ହେଉଛି। ଜଣେ ଟେକ୍ନୋକ୍ରାଟ୍, ଅର୍ଥନୀତିଜ୍ଞ ସହିତ ଜଣେ ଶିକ୍ଷକ, ଜଣେ ପ୍ରଶାସକ। 1991ରେ ଅଚାନକ ରାଜନୀତି ପୃଷ୍ଠଭୂମିକୁ ଆସିଲେ। ନରସିଂହ ରାଓଙ୍କ ସରକାରରେ ଅର୍ଥମନ୍ତ୍ରୀ ହୋଇଥିଲେ। ଅର୍ଥନୀତି ସ୍ଥିତି ଅତି ଖରାପ ଥିଲା, ସଙ୍କଟରେ ଥିଲା ବାଲାନ୍ସ ଅଫ୍ ପେମେଣ୍ଟ। ଚଳିବାକୁ ଭାରତ ପାଖରେ ଥିଲା 15 ଦିନର ଫରେକ୍ସ ରିଜର୍ଭ ଏବଂ ଆବଶ୍ୟକ ଥିଲା ବଡ଼ ସଂସ୍କାର। 1991 ଜୁଲାଇ 24ରେ ମନମୋହନ ସିଂ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। 1 ଘଣ୍ଟା 35 ମିନିଟ୍ର ବଜେଟ୍ ଭାଷଣ। ଏହି ଭାଷଣ ବିଶ୍ୱ ବଜାର ପାଇଁ ଭାରତ ତାର ଦ୍ୱାର ଉନ୍ମୁକ୍ତ କରିଦେଲା। ବଜେଟ୍ ଭାଷଣରେ ଅର୍ଥନୈତିକ ସଂସ୍କାର ସହିତ ଘରୋଇ ଅଭିବୃଦ୍ଧିକୁ ଦିଆଯାଇଥିଲା ଗୁରୁତ୍ୱ। ଅର୍ଥନୈତିକ ସଂସ୍କାର ପଦକ୍ଷେପ ସହିତ ଭାରତୀୟ ଅର୍ଥନୀତିରେ ଉଦାରୀକରଣ ଯୁଗର ଉଦୟ ହୋଇଥିଲା। ପ୍ରଥମ ବଡ଼ ପଦକ୍ଷେପ ଭାବରେ ଆମଦାନୀ ରପ୍ତାନୀ ନୀତିରେ ହୋଇଥିଲା ପରିବର୍ତ୍ତନ, ଯାହା ଭାରତକୁ ନୂଆ ଦିଗ୍ଦର୍ଶନ ଦେଇଥିଲା। ବଜେଟ୍ ଶେଷରେ ଔପନ୍ୟାସିକ ଭିକ୍ଟର ହ୍ୟୁଗୋଙ୍କ ଏକ ଉକ୍ତି ରଖି କହିଥିଲେ, ଯାହାର ସମୟ ଆସିଛି ତାର ବିଚାରକୁ ଅଟକାଇ ଦୁନିଆରେ ଏପରି କୌଣସି ଶକ୍ତି ନାହିଁ। ପୁରା ବିଶ୍ୱକୁ ସ୍ପଷ୍ଟ ଭାବେ ଶୁଣିବାକୁ ଦିଅ। ଭାରତ ଏବେ ସମ୍ପୂର୍ଣ୍ଣ ଜାଗ୍ରତ। ଆମେ ଆଗକୁ ବଢ଼ିବୁ, ଆମେ ସବୁ ବାଧା ଦୂର କରିବୁ। ହମ୍ ହୋଙ୍ଗେ କାମୟାବ ସହିତ ଶେଷ କରିଥିଲେ ବଜେଟ୍ ଭାଷଣ। ଦୃଢ଼ମନା ଥିଲେ ମନମୋହନ। ସେ ସମୟରେ ସଂସ୍କାରକୁ ବହୁ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ କିନ୍ତୁ ସମସ୍ତଙ୍କୁ ମନାଇ ଏବଂ ସମସ୍ତଙ୍କୁ ସାଥିରେ ନେଇ ସଂସ୍କାରକୁ ଲାଗୁ କରିଥିଲେ ଏବଂ ସଫଳ ହୋଇଥିଲେ। ଟେକ୍ନୋକ୍ରାଟ୍ ମନମୋହନ ଜାଣିଥିଲେ ସେ ପୋଖତ ରାଜନେତା ନୁହନ୍ତି, ତଥାପି ସେ ଅଚାନକ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। 2004ରେ ହୋଇଥିଲେ ପ୍ରଧାନମନ୍ତ୍ରୀ। ମନରେଗା, ସୂଚନା ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଆଇନର ପ୍ରଣେତା ଥିଲେ ମନମୋହନ ସିଂ। ତାଙ୍କ ସମୟରେ ଶିକ୍ଷା ଅଧିକାର ଆଇନ ଆସିଥିଲା। ଡିବିଟି ମଧ୍ୟ ତାଙ୍କ ସମୟର ଉଲ୍ଲେଖନୀୟ କାର୍ଯ୍ୟ। ଭାରତୀୟ ଅର୍ଥନୀତିରେ ସେ ଛାପ ଛାଡ଼ି ଯାଇଛନ୍ତି। 2008, 2009ରେ ବିଶ୍ୱ ଦେଖିଥିଲା ମାନ୍ଦାବସ୍ଥା, କିନ୍ତୁ ମନମୋହନଙ୍କ ନୀତି ଯୋଗୁଁ ମାନ୍ଦାବସ୍ଥାରୁ ବଞ୍ଚି ଯାଇଥିଲା ଭାରତ। ଅର୍ଥନୀତିକୁ ନେଇ ମନମୋହନଙ୍କ ନୀତିକୁ ନେଇ 2010ରେ ଜି-20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା କହିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ କୁହନ୍ତି ସମସ୍ତେ ଶୁଣନ୍ତି। ୟୁପିଏ ସରକାର ଦ୍ୱିତୀୟ କାର୍ଯ୍ୟକାଳ ବେଶ୍ ବିବାଦୀୟ ଥିଲା। ମନମୋହନଙ୍କ ସରକାର ବହୁ ସମାଲୋଚନାର ଶିକାର ହେଲେ, କିନ୍ତୁ ସବୁ ସମୟରେ ସାଧାସିଧା ରହୁଥିବା ମନମୋହନ 2014ରେ ଏକ ସରଳ ଉତ୍ତର ଦେଇଥିଲେ, ସାମ୍ପ୍ରତିକ ଗଣମାଧ୍ୟମ ଯାହା କହୁ, ଇତିହାସ ତାଙ୍କ ପ୍ରତି ଉଦାର ରହିବ।
Honestly believe that history will be kinder to me than the contemporary media or for that matter the opposition parties in parliament.